ବିଲୁପ୍ତ ହେବାକୁ ବସିଛି ବାଦୁଡ଼ି ବଂଶ। ବନ ବିଭାଗ ଓ ସରକାରଙ୍କ ସହାୟତା ଲୋଡ଼ିଛନ୍ତି ଅଞ୍ଚଳବାସୀ। ଖରାଦିନ ଆସିଲେ ବାଦୁଡ଼ିମାନଙ୍କ ପ୍ରତି ହୁଏ କାଳ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ପଞ୍ଚାୟତ ହରଗୌରୀ ବଜାରଠାରେ ବାଦୁଡ଼ିମାନଙ୍କ ସୁରକ୍ଷା ପାଇଁ ଏଠିକାର ସରପଞ୍ଚ ଓ ଅଞ୍ଚଳବାସୀ ବେଶ୍ ତତ୍ପର ଅଛନ୍ତି। ଖରାଦିନେ ବାଦୁଡ଼ିମାନେ ରହୁଥିବା ଗଛ ଉପରେ ପାଣି ସିଞ୍ଚନ ଓ ତଳେ କୁଣ୍ଡରେ ପାଣି ରଖାଯାଇଛି। ବାଦୁଡ଼ିମାନେ ଅତ୍ୟଧିକ ଖରାରେ ତଳେ ପଡ଼ିଯାଆନ୍ତି। ପାଣି ପିଇଲା ପରେ ଗଛ ଉପରକୁ ଉଡ଼ିଯାଆନ୍ତି। ତେବେ ବନ ବିଭାଗ ପକ୍ଷରୁ ଯଦି କିଛି ବାଦୁଡ଼ିମାନଙ୍କ ସୁରକ୍ଷା ପାଇଁ ଆଉ କିଛି ପଦକ୍ଷେପ ଏବଂ ସୁରକ୍ଷା ସହଯୋଗ ହୋଇପାରନ୍ତା, ତେବେ ହଜାର ହଜାର ବାଦୁଡ଼ିମାନେ ସୁରକ୍ଷାରେ ଏଠି ରହିପାରନ୍ତେ।
ପଞ୍ଚାୟତରେ ଏବେ ଗୋଟେ ଚାଖୁଣ୍ଡା ଗଛରେ ବା ଦୁଇଟି ଚାଖୁଣ୍ଡା ଗଛରେ ଶତାଧିକ ବାଦୁଡ଼ିମାନେ ବାସ କରୁଛନ୍ତି। 99 ମହାବାତ୍ୟା ପୂର୍ବରୁ ସେଠାରେ ଏକ ବିଶାଳକାୟ ବରଗଛ ଥିଲା, ଯେଉଁଠି 500ରୁ ଉର୍ଦ୍ଧ୍ୱ ବାଦୁଡ଼ି ବାସ କରୁଥିଲେ। କିନ୍ତୁ ମହାବାତ୍ୟାରେ ସେ ବରଗଛ ଉପୁଡ଼ି ପଡ଼ିବାରୁ ସେମାନେ ବାସଚ୍ୟୁତ ହୋଇଗଲେ। ତାପରେ ସେମାନେ ଏବେ ସ୍ଥାନୀୟ ଚାଖୁଣ୍ଡା ଗଛରେ ବାସ କରୁଛନ୍ତି। ସେମାନେ କିପରି ସୁରକ୍ଷିତ ରହିବେ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ଆମ ହରଗଡ଼ି ବଜାରରେ ବହୁ ସଂଖ୍ୟାରେ ବାଦୁଡ଼ି ରହୁଥିଲେ ଗୋଟେ ବରଗଛରେ। ଏଇ ବାତ୍ୟା ହେବା ଯୋଗୁଁ ସେ ବରଗଛଟି ଉପୁଡ଼ି ପଡ଼ିଛି। ବାଦୁଡ଼ିମାନେ ରହିବା ପାଇଁ ବହୁତ ହଇରାଣ ହେଉଛନ୍ତି। ତାପରେ ସେଠି ଦୁଇଟା ଚାଖୁଣ୍ଡା ଗଛ ଅଛି, ସେ ଚାଖୁଣ୍ଡା ଗଛରେ ସେ ବାଦୁଡ଼ିମାନେ ରହୁଛନ୍ତି। ଆଉ ସେମାନେ କେମିତି ରହିବେ ସେ କଥା ସମସ୍ତେ ଆମର ହରଗଡ଼ି ବଜାରରେ ଯେତେ ଅଛନ୍ତି ଭାଇମାନେ, ସେମାନେ ଜଗି ଜଗା ରଖା କରୁଛନ୍ତି।
ଏବେ ଶତାଧିକ ବାଦୁଡ଼ି ରହିଛନ୍ତି ସେଠି। ବାହାରୁ ଶିକାରୀ ଯଦି କିଏ ଆସନ୍ତି, ଆମେ ତାକୁ ଅପୋଜ କରୁ। ଖରାଦିନେ ଖରା ପ୍ରବଳ ଖରା ହୁଏ, ସେଥିରେ ପଡ଼ିକି ତଳେ ପଡ଼ନ୍ତି। ଆମେ ପାଣି ଫାଣି ସେଠି ଦେଉ, ସେ ବାଦୁଡ଼ି ପିଅନ୍ତି। ଏବେ ବାଦୁଡ଼ି ଭଲ ସୁରକ୍ଷିତ ଭାବରେ ଆମ ଗାଁରେ ଅଛନ୍ତି, ରହିଛନ୍ତି ଆଉ।